ସ୍ୱର୍ଗୀୟ ସୁରଜ ପଣ୍ଡା ଙ୍କ ସ୍ମୃତିରେ ରଥଯାତ୍ରା କମିଟି ତରଫରୁ ଶୋକସଭା ଅନୁଷ୍ଠିତ। ବ୍ରଜରାଜନଗର ଗାନ୍ଧୀଛକ କଲ୍ୟାଣ ମଣ୍ଡପଠାରେ ସ୍ୱର୍ଗୀୟ ସୁରଜ ପଣ୍ଡା ଙ୍କ ସ୍ମୃତିରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗୀୟ ସୁରଜ ପଣ୍ଡା ପୁରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରୁ ସଂସ୍କୃତରେ ସ୍ନାତକ ଶିକ୍ଷା ଅଧ୍ୟୟନ କରି ତାଙ୍କର କୌଳିକ ପ୍ରଥା ଅନୁସାରେ ପୁରୋହିତ କର୍ମକୁ ପ୍ରାଧାନ୍ୟତା ଦେଇଥିଲେ। ବ୍ରଜରାଜନଗର ଗାନ୍ଧୀଛକ ରଥଯାତ୍ରାରେ ମୁଖ୍ୟ ପୂଜକ ଭାବେ ଅନେକ ବର୍ଷରୁ ଜଗନ୍ନାଥ ସେବା କରିଆସୁଥିଲେ। ତାଙ୍କର ଅକାଳ ବିୟୋଗରେ ଶୋକର ଛାୟା ଖେଳିଯାଇଥିବା ବେଳେ ରଥଯାତ୍ରା କମିଟି ଟ୍ରଷ୍ଟ ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ନାଟ୍ୟ ନିର୍ଦ୍ଦେଶକ ଝସକେତନ ସାହୁ, ଟ୍ରଷ୍ଟ ଅଧ୍ୟକ୍ଷ ମଣିରାମ ସିଂହ, ସମ୍ପାଦକ ଈଶ୍ୱର ରାଉତ, ଶିବ କୈଳାସ ଶର୍ମା, କ୍ଷମାଶୀଳ ଭୋଇ, ଅଶୋକ ବେହେରା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହି ସଭାକୁ ଝସକେତନ ସାହୁ ପରିଚାଳନା କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।